ପ୍ରଳୟଙ୍କାରୀ ବାତ୍ୟା ଫୋନୀକୁ ପାଖାପାଖି ୧ ବର୍ଷ ବିତିଯାଇଛି। ଏବେ ବି ଗ୍ରାମବାସୀଙ୍କ ନିକଟରେ ପହଂଚି ପାରିନି ସରକାରୀ ସହାୟତା। ରାଜନୀତିର ପଶାପାଲିରେ ପେଷି ହେଉଛନ୍ତି ନିରୀହ ଅସହାୟ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବନ୍ତଳି ଗ୍ରାମପଂଚାୟତର କୁରୁଜଙ୍ଗାଠାରେ ଥିବା ଦଶମାଣିଆ ଗାଁରେ। ଏହି ଗାଁରେ ବାସ କରୁଛନ୍ତି ୨୫ଟି ହରିଜନ ପରିବାର। ଫୋନି ବାତ୍ୟା ସମୟରେ ଏମାନଙ୍କର ଘରଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ବାତ୍ୟା ପରେ ଏମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ୫୦ କେଜି ଚାଉଳ ଓ ୧,୦୦୦ ଟଙ୍କା ସହାୟତା ମିଳିଥିଲା। ଭଙ୍ଗା ଘରେ ଦରି ଟାଣି ରହୁଥିବା ବେଳେ ଆଜି ପର୍ଯ୍ୟନ୍ତ ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ମିଳିନାହିଁ। ରାଜ୍ୟ ସରକାର ଗରିବଙ୍କ ବିକାଶ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ଏହି ଗରିବ ଅସହାୟ ସରକାରଙ୍କ ଯୋଜନାରୁ କିଭଳି ବାଦ୍ ପଡ଼ିଛନ୍ତି ତାହାକୁ ନେଇ ବଡ଼ ପ୍ରଶ୍ନ।
ବାତ୍ୟା ପରଠୁ ତ ଭାଙ୍ଗିଗଲା, ପାଲ ଫାଳେ ଫାଳେ ନେଇକି ଦେଇଥିଲେ, ପକେଇକି ତାରି ଭିତରେ ମୁଣ୍ଡ ଗୁଞ୍ଜିକି ରହିଛୁ। ତାପରେ ବି ଆଉ କୌଣସି ସରକାରଙ୍କର ସହାୟତା କିଛି ମିଳିଲାନି। ବାତ୍ୟା ବେଳେ ଖାଲି ଟଙ୍କା 1000 ଲେଖେ ପାଇଥିଲୁ, 50 କିଲୋ ଲେଖେ ଚାଉଳ ପାଇଥିଲୁ, ବାସ୍ ସେତିକି। ଆଉ କିଛି ସରକାରଙ୍କର ସହାୟତା ନାହିଁ। ତହସିଲଦାରଙ୍କ ପାଖକୁ ଯାଇଛୁ, ତହସିଲଦାର ଆର୍ ନିଜେ ବି ଆସିଛନ୍ତି, ଦେଖିଛନ୍ତି, ସରପଞ୍ଚ ବି ଆସିକି ଦେଖିଛନ୍ତି। ତାପରେ କିଛି ଆଉ ପଦକ୍ଷେପ ସେ ନେଲେନି। ତାପରେ ବାରମ୍ବାର ଆମେ ଶ୍ରମିକ ଲୋକ, କୁଆଡ଼େ ମୂଲ ଲାଗିଲେ ଦୁଇ ପଇସା ଆଣିବୁ, ଆଉ ଇଏ ଏସବୁ ଜିନିଷରେ ଦୌଡ଼ ଧପଡ଼ କରିପାରିଲୁନୁ, ବାଧ୍ୟ ହେଇକି ରହିଗଲୁ।
ବାତ୍ୟା ପବନରେ ଘର ଦ୍ୱାର ସବୁ ଭାଙ୍ଗିଗଲା। ଗାଁ ଗଣ୍ଡା ନାଗିକିରି ଯାଇ ରହିଲୁ। ଯେମିତିକା ଆମେ ବାସକୁ ଆଇଲା ବେଳକୁ ଘର ଦ୍ୱାର ଆଉ କିଛି ନାହିଁ। କ'ଣ ଆମେ ଆଉ ଉପାୟ କରିବୁ, କ'ଣ କରିବୁ? ଚାଳ ଘର ଖଣ୍ଡିଏ ତିଆରି କଲୁ, କିଛି ପାଇନି। ଯେଉଁମାନେ ସବୁ ଆସିଲେ ତ କହିଲେ ଗୁହାଳ ଘର ବୋଲି। ଆମେ ସେଇ କଥା ତାଙ୍କୁ କହିଲୁ, କହିଲେ ସେ ସୋଦା କଡ଼ା ଆମକୁ ସେ କରୁଛନ୍ତି।
ଘର ଦ୍ୱାର ତ ଭାଗି ଭୁଗିକି ଯାଇଛି। ଇଏ ତ ଯିଏ ତ ଆସିଲେ ସିଏ ଶୁଣିଲେନି, ଯାହାକୁ ଡାକିଲେ ଆଇଲେନି। ଆଉ ବାତ୍ୟାରେ ତ କହଳା ପିଲା ଘିନିକିରି ସେଠୁ ପଡ଼ି ରହିଛି। ଯେଉଁ ମେଘ ପବନ ଆସିଲେ ଭୟ ଲାଗୁଛି, ରାତିରେ ନିଦ ଲାଗୁନି ଆମକୁ। କିଛି ମିଳିନି, କାଟିଦେଲେ ସେଇଠି, କିଛି ମିଳିନି। ସରପଞ୍ଚକୁ ଜଣେ ସେ ଜମା ଟୋଟାଲ ଆଇଲାନି।
ଏନେଇ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ମିଳୁଛି ଖାଲି ମିଛ ପ୍ରତିଶ୍ରୁତି। ଅନ୍ୟପଟେ ବୋଝ ଉପରେ ଲଳିତା ବିଡ଼ା ପରି କରୋନା ମହାମାରୀ ଏମାନଙ୍କ ପାଇଁ କାଳ ସାଜିଛି। ମୂଲ ଲାଗି ପରିବାର ଚଳାଉଥିବା ଏହି ଲୋକମାନଙ୍କ ପାଇଁ ଲକ୍ଡାଉନ୍ ଏବେ ବଡ଼ ବିପତ୍ତିର କାରଣ ହୋଇ ସେମାନଙ୍କ ନିକଟରେ ଠିଆ ହୋଇଛି। କାମ ନ ମିଳିବାରୁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ହରିଜନ ପରିବାରର ଲୋକମାନେ। ସାମାନ୍ୟ ପବନ କି ବର୍ଷା ହେଲେ ଏମାନଙ୍କ ରହିବା ଓ ରୋଷେଇ କରି ଖାଇବା କଷ୍ଟ ହୋଇପଡୁଛି। ସରକାରୀ ସହାୟତାକୁ ଚାତକ ପରି ଚାହିଁ ରହିଥିବା ଏହି ଅସହାୟ ପରିବାରଙ୍କ ଉପରେ କେବେ ପଡୁଛି ସରକାରଙ୍କ ଦୃଷ୍ଟି ତାହାକୁ ଅପେକ୍ଷା।
ଆମେ ତ ଯାହା ଫୋନିରେ ଯେତିକି ଘର ଆମର ଡିଷ୍ଟ୍ରକ୍ସନ୍ ହେଇଥିଲା, ଯେତିକି ଘର ଭାଙ୍ଗିରୁଜି ଯାଇଥିଲା, ତାଙ୍କୁ ତ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଯେଉଁମାନଙ୍କର ଫୁଲି ଡ୍ୟାମେଜ୍ ଥିଲା ସେମାନଙ୍କୁ ତ 90,000, 95,000 ଦେବାର ପ୍ରୋଭିଜନ୍ ବି ଥିଲା। ମେ ବି ତାଙ୍କର ଯଦି ହେଇଥିବ ମୋ ପାଖରେ ଖବର ନାହିଁ, କିନ୍ତୁ ସେମାନେ ଯଦି ତାଙ୍କର ଫୁଲି ଡ୍ୟାମେଜ୍ ହେଇଥିବ ନିହାତି ଭାବରେ ସରକାରଙ୍କ ତରଫରୁ ଯାହା ଘୋଷଣା କରାଯାଇଥିଲା ସେ ରାଶି ପାଇଥିବେ। ଆଉ ଯଦି ଆମର ବ୍ଲକ ପ୍ରଶାସନ ତରଫରୁ ଯେଉଁ ଆସିଷ୍ଟାନ୍ସ ଦିଆହେବା କଥା, ଆମେ ଯେଉଁ PMYରେ ତାଙ୍କୁ ଗୋଟେ ଗୋଟେ ଘର ପ୍ରଦାନ କରିଥାନ୍ତୁ। ତେଣୁ ଆମେ ଆମର ଆ ଭିତରେ ଆମର ପ୍ରୋସେସ୍ ଜାରି ରହିଥିଲା। ଯେଉଁମାନଙ୍କର ଘର ଭାଙ୍ଗିଛି ତାକୁ ବି ଆମେ ଲିଷ୍ଟ ଆଉଟ୍ କରିଦେଇଥିଲୁ, ସେମାନଙ୍କର ମଧ୍ୟ ଇନକ୍ୱାରି ସରିଯାଇଥିଲା। ଆମେ ତାଙ୍କୁ ମଧ୍ୟ ଏଣ୍ଟାଇଟେଲମେଣ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିବାକୁ ଯାଉଥିଲୁ, କିନ୍ତୁ ଏଇ ଯେଉଁ କୋଭିଡ଼-19 ମଝିରେ ଆସିଲା, ସେଥିରେ ଟିକେ ବ୍ରେକ୍ ଲାଗିଛି। ଷ୍ଟିଲ୍ ଆମର ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଫଙ୍କସନ୍ କଲାଣି। ଆମର ରୁରାଲ୍ ହାଉସିଂ ବାବଦରେ ଯାହା ଅଛି କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କଲୁଣୁ ଏବଂ ମୁଁ ସେଟାକୁ ନିହାତି ଫୋକସ୍ କରିବି। ଯେତିକି ଘର ଏପର୍ଯ୍ୟନ୍ତ ରୁରାଲ୍ ହାଉସିଂରେ କଭର ହେଇପାରିନାହାନ୍ତି, ମୁଁ ଚେଷ୍ଟା କରିବି ସମସ୍ତଙ୍କୁ କଭର କରିବା ପାଇଁକି।
ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ, କୋଣାର୍କ ନ୍ୟୁଜ୍।